ଫାଇନାଲି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟର ଯେଉଁଟାକି ଆପଣଙ୍କର ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇଯାଇଛି ଏବଂ କେବେ ଏକ୍ଜାମ୍ ଏବଂ କ'ଣ ରହିଛି ଅଫିସିଆଲି ନୋଟିଫିକେସନରେ, କେତେ ଫର୍ମ ଆବେଦନ କରିଛନ୍ତି ଜିଲ୍ଲା ୱାଇଜ୍ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ଲେଟର୍ ଆସିଛି, ଓଡ଼ିଶା ଫାୟାର ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟାକି ହେଡ଼କ୍ୱାର୍ଟର ତରଫରୁ ଆସିଛି। Fire Officer, Central Range Cuttack, Northern Range Sambalpur, Southern Range ଆପଣଙ୍କର ବ୍ରହ୍ମପୁର। ଯେଉଁ ଫାୟାରମ୍ୟାନ୍ର ଫାୟାର ସର୍ଭିସର ଯେଉଁ ତିନି ଗୋଟି ବୋର୍ଡ଼ ରହିଛି, ସେ ତିନି ଗୋଟି ବୋର୍ଡ଼କୁ ରିକ୍ରୁଟମେଣ୍ଟ ଜୋନ୍କୁ ଆପଣଙ୍କର ଲେଟର୍ ଜାରି କରାଯାଇଛି। ଏଥିରେ ଆପଣଙ୍କର ମେନସନ୍ କରାଯାଇଛି ଯେ କି ଆପଣଙ୍କର written examination fireman and fireman ଡ୍ରାଇଭରର ପରୀକ୍ଷାଟିକୁ 27 ନଭେମ୍ବର 2023ରେ କଣ୍ଡକ୍ଟ ପାଇଁ ଲେଟରରେ ମେନସନ୍ କରାଯାଇଛି। ଏବଂ ଏଠି ଆପଣଙ୍କର ଯେଉଁ କେତେ ପିଲା ଆପିୟର କରିଛନ୍ତି, ସେମାନଙ୍କ ପାଇଁ ଡିଟେଲ୍ସ ଯେଉଁ କମ୍ପ୍ଲିଟଲି ସେମାନେ 15 ଅକ୍ଟୋବର ସୁଦ୍ଧା ସବମିଟ୍ କରିବେ। ଏବଂ ଆପଣଙ୍କର 27 ନଭେମ୍ବର ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ପରୀକ୍ଷା କରାଯିବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଯେ କି ପୋଲିସ SI 2021ର 26 ତାରିଖ ପରୀକ୍ଷା ଅଛି। ତ ସେଠି ଫାୟାର ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଯେ ରିକ୍ୱେଷ୍ଟ କରିଛନ୍ତି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଯେ ସେଇମାନଙ୍କର ପୋଲିସ SIର ଯେଉଁ ସେଣ୍ଟରରେ ପରୀକ୍ଷା ବୋର୍ଡ଼ ରହିଛି, ଯେଉଁ ସ୍କୁଲ କଲେଜରେ ରହିଛି, ସେଇଠି ହିଁ ଆପଣଙ୍କର ଫାୟାରମ୍ୟାନ୍ର ପରୀକ୍ଷା କରାଯିବ। ଏଠି ଆପଣଙ୍କର ପ୍ରଥମ ପଏଣ୍ଟ ରହିଲା, ଆପଣଙ୍କର 26 ନଭେମ୍ବରରେ ଆପଣଙ୍କର SI ପରୀକ୍ଷା, 27 ନଭେମ୍ବରରେ ଆପଣଙ୍କର ହେବ ଫାୟାରମ୍ୟାନ୍ ପରୀକ୍ଷା। ତ ଆପଣମାନଙ୍କର ଏଇଠୁ ଜଣାପଡ଼ିଲା ଯେ ଫାୟାରମ୍ୟାନ୍ର ପରୀକ୍ଷା ଫାଇନାଲି ଆପଣଙ୍କର ଡିକ୍ଲେୟାର ହେଇଗଲା। ଏବଂ ଆପଣଙ୍କର ଏଠି ଯେଉଁ ରହିଛି ସ୍କୁଲ କଲେଜ ଏବଂ ଡିଟେଲ୍ସ, ଆପଣଙ୍କର ପରବର୍ତ୍ତୀ ଅପଡ଼େଟ୍ ଆସିବ, ପର୍ସନାଲି ଆପଣମାନଙ୍କୁ ଲେଟର୍ ଆସିବ, ମେଲ୍ ଆସିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହିଲା, ଆପଣଙ୍କର କେତେ ଫର୍ମ ପଡ଼ିଛି, କେଉଁ ଜିଲ୍ଲାରେ କେତେ ପଡ଼ିଛି, ଆପଣମାନଙ୍କର କମେଣ୍ଟ ରହୁଥିଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଫର୍ମ ଆପଣଙ୍କର ଯେଉଁ ପଡ଼ିଛି, 1,73,312 ଗୋଟି ଫର୍ମ ପଡ଼ିଛି ଅଲ୍ ଓଡ଼ିଶା ବେସ୍ରେ ଆପଣଙ୍କର 30 ଗୋଟି ଜିଲ୍ଲାରେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ 5482 ଗୋଟି ଫର୍ମ ପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ 9675 ପଦବୀ ଫର୍ମ ପଡ଼ିଛି ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 8797 ଫର୍ମ ପଡ଼ିଛି ଏବଂ ବଲାଙ୍ଗୀର ବରଗଡ଼ରେ ଆପଣଙ୍କର 6876 ଫର୍ମ ପଡ଼ିଛି ଏବଂ ଆପଣଙ୍କର ଭଦ୍ରକରେ 5798 ଫର୍ମ ପଡ଼ିଛି ଏବଂ ବୌଦ୍ଧରେ 2260 ପଡ଼ିଛି ଏବଂ କଟକରେ 10,830 ଗୋଟି ଫର୍ମ ପଡ଼ିଛି। ଦେଓଗଡ଼ରେ ଆପଣଙ୍କର ଯେଉଁଟାକି 2521 ଗୋଟି ଫର୍ମ ଆବେଦନ କରାଯାଇଛି ଏବଂ ଢେଙ୍କାନାଳରେ 6841 ଗୋଟି ଫର୍ମ ପଡ଼ିଛି। ଗଜପତି ଜିଲ୍ଲାରେ ଆପଣଙ୍କର 2679 ଗୋଟି ଫର୍ମ ଆବେଦନ ହୋଇଛି ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 14,074 ଗୋଟି ଫର୍ମ ଆବେଦନ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର 3202 ଗୋଟି ଫର୍ମ ଆବେଦନ ହୋଇଛି ଏବଂ ଯାଜପୁର ଜିଲ୍ଲାରେ 6059 ଗୋଟି ଫର୍ମ ଆବେଦନ ହୋଇଛି। ଏବଂ ଆପଣଙ୍କର ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର 2598 ଗୋଟି ଫର୍ମ ପଡ଼ିଛି ଏବଂ କଳାହାଣ୍ଡି ଜିଲ୍ଲାରେ 6966 ଫର୍ମ ପଡ଼ିଛି। କନ୍ଧମାଳ ଜିଲ୍ଲାରେ ଆପଣଙ୍କର ଯେଉଁ ରହିଛି 3106 ଗୋଟି ଫର୍ମ ଆବେଦନ ହୋଇଛି ଏବଂ କେନ୍ଦ୍ରାପଡ଼ାରେ 3776, କେନ୍ଦୁଝରରେ 6137, ଖୋର୍ଦ୍ଧାରେ 11,872 ଏବଂ କୋରାପୁଟରେ ଆପଣଙ୍କର 3882 ଗୋଟି ଫର୍ମ ପଡ଼ିଛି ଏବଂ ଆପଣଙ୍କର ମାଲକାନଗିରିରେ 1678 ଗୋଟି ଫର୍ମ ପଡ଼ିଛି ଏବଂ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ 9514 ଗୋଟି ଫର୍ମ ପଡ଼ିଛି। ନବରଙ୍ଗପୁରରେ 2755 ଗୋଟି ଏବଂ ନୟାଗଡ଼ରେ 4829 ଗୋଟି ଫର୍ମ ପଡ଼ିଛି। ନୂଆପଡ଼ାରେ ଆପଣଙ୍କର 3194 ଗୋଟି ଫର୍ମ ପଡ଼ିଛି। ପୁରୀରେ 7890 ଗୋଟି ଫର୍ମ ପଡ଼ିଛି। ରାୟଗଡ଼ାରେ ଆପଣଙ୍କର 2875 ଫର୍ମ ପଡ଼ିଛି ଏବଂ ସମ୍ବଲପୁରରେ 5401 ଗୋଟି ଫର୍ମ ପଡ଼ିଛି ଏବଂ ଆପଣଙ୍କର ସୁବର୍ଣ୍ଣପୁରରେ 3410 ଗୋଟି ଫର୍ମ ପଡ଼ିଛି ଏବଂ ସୁନ୍ଦରଗଡ଼ରେ 8335 ଗୋଟି ଫର୍ମ ପଡ଼ିଛି। ଏବଂ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ଯେଉଁ ପଡ଼ିଛି, 1,73,312 ଗୋଟି ଫର୍ମ ଆପଣଙ୍କର ଅଲ୍ ଓଡ଼ିଶାରେ ଆପଣଙ୍କର 30 ଗୋଟି ଜିଲ୍ଲାରେ ଟୋଟାଲ୍ ଫର୍ମ ପଡ଼ିଛି। ଏବଂ ଟୋଟାଲ୍ ଆପଣଙ୍କର ଯେଉଁ ପଦବୀ ଥିଲା, 941 ଗୋଟି ପଦବୀ ରହିଛି। ସେଥିରେ ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ମିଶିକି ରହିଛି। ପ୍ରଥମେ ରିଟିନ୍ ହେବ। ରିଟିନ୍ ଡେଟ୍ ବର୍ତ୍ତମାନ ଅଫିସିଆଲି ଡିକ୍ଲେୟାର ହେଇଗଲା, ଯେଉଁଟାକି 27 ନଭେମ୍ବରରେ କଣ୍ଡକ୍ଟ ହେବ। ତ ଆପଣମାନେ ଯେଉଁଭଳି ଭାବରେ ପ୍ରିପାରେସନ୍ କରୁଥିଲେ, ଆହୁରି ପ୍ରିପାରେସନ୍ ଭଲ ଭାବେ କଣ୍ଟିନ୍ୟୁ କରନ୍ତୁ। ମୁଁ ପରବର୍ତ୍ତୀ କିଛି ଅପଡ଼େଟ୍ ଅଫିସିଆଲି ଆସିଲେ ମୁଁ ଆପଣମାନଙ୍କୁ ତୁରନ୍ତ ଅପଡ଼େଟ୍ ଦେବି। ଏଇ ପିଡିଏଫ୍ଟିକୁ କମ୍ପ୍ଲିଟ୍ ଜାଣିବା ନିମନ୍ତେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେବି। ଆପଣମାନେ ଜଏନ୍ କରିକି ଟେଲିଗ୍ରାମ ଲିଙ୍କରୁ ଏଇ ପିଡିଏଫ୍ଟିକୁ ପାଇପାରିବେ ଏବଂ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ। ଚ୍ୟାନେଲର ଟପିକ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।